ଅଭିନବ ଉପାୟରେ ଲଟେରୀର ପ୍ରଲୋଭନ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଏକ ର୍ୟାକେଟକୁ ଧରିବାରେ ରାଉରକେଲା ପୋଲିସ ସଫଳ ହୋଇଛି। ମାପତୋଲ, କୁଟୁସ ଆୟୁର୍ବେଦ, ଶୁଦ୍ଧି ଆୟୁର୍ବେଦ, ସପ୍ କ୍ଲବ୍ ପ୍ରଭୃତି କମ୍ପାନୀର ନକଲି ସ୍କ୍ରାଚ୍ କାର୍ଡ ତିଆରି କରି ଲୋକଙ୍କୁ ଠକୁଥିବା 8 ଜଣିଆ ଠକ ଦଳକୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ନଗଦ 60,000 ଟଙ୍କା ସହ ବହୁ SIM card, mobile phone, laptop, printer, ବିଭିନ୍ନ ଷ୍ଟାମ୍ପ ସହ ବିଭିନ୍ନ କମ୍ପାନୀର ନକଲି କାଗଜପତ୍ର ଓ ଇଣ୍ଡିଆନ୍ ନ୍ୟୁଜ୍ର ଏକ ନକଲି ପ୍ରେସ୍ କାର୍ଡ ମଧ୍ୟ ସେମାନଙ୍କଠାରୁ ପୋଲିସ ଜବତ କରିଛି। ଏ ସମ୍ପର୍କରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
କେମିତି ପୋଲିସ ଧରିଲା ତାକୁ?
ଦେଖନ୍ତୁ, ଚେନ୍ ଥାନାରେ ଯେଉଁ 191 ନମ୍ବର ଯେଉଁ କେସ୍ ହେଇଛି, ସେଇଟା ଅନଲାଇନ୍ ଫ୍ରଡ୍ ଯେଉଁ ମାନେ ଗେଙ୍ଗ ହିସାବରେ କାମ କରୁଛି। ସେଇଟା ଗୋଟେ ସେ କଲ୍ ସେଣ୍ଟର ଚଲାଉଥିଲା। ସେଟାକୁ ରାଉରକେଲା ପୋଲିସ ଧରିଦେଇଛି। ଦୋ ତିନି ପୋଲିସ ଷ୍ଟେସନ ଆମ ଟିମ୍ କରିକି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ତାକୁ ଯଦି ଆମେ ଇନଭେଷ୍ଟିଗେସନ କରିବୁ, ସେ ସମୟ ଜଣା ପଡ଼ିଯାଏ କି ତାକୁ ଅଲ୍ ଇଣ୍ଡିଆ ନେଟୱାର୍କ ଅଛି। ତାକୁ ଯେଉଁ କାମ କରିବାର ତରିକା ହେଉଛି, ସେ ହେଉଛି କି ସେ ନାପତୋଲ କମ୍ପାନୀ, ଅନ୍ୟ କମ୍ପାନୀକୁ ସେମାନେ ଟାର୍ଗେଟ କରିକି ସେଟାରୁ ସେମାନେ ଡାଟା ଆଣିବେ। ଡାଟା ଆଣିଲା ପରେ ତାକୁ ସେମାନେ କୋରିୟର କରିବେ କି ଆପଣ ଏଇ ଜିନିଷ ଡେଲିଭର ହେଇଥିଲା, ଆପଣଙ୍କର 8 ଲାଖ ଟଙ୍କାରୁ ନେଇକି 50 ଲାଖ ଟଙ୍କା ତକ ସ୍କ୍ରେଚ୍ କରିକି ଗୋଟେ ତାଙ୍କ ପାଖରୁ ପେପରଟା ପଠାଇବେ। ସେ ପେପରକୁ ସ୍କ୍ରେଚ୍ କରିବେ, ଯଦି ସେଟା ଲେଖାଯାଉଛି ତ ଲୋକମାନଙ୍କୁ ବିଶ୍ୱାସ ହେଇଯାଉଛି କି ସେଟା ମୋ ଲକି ଡ୍ରା ବାହାରିଛି। ଲକି ଡ୍ରା ବାହାରିଲା ପରେ ସେଟା ଫୋନ୍ ନମ୍ବର ଦେଉଛି କି ଏ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଫୋନ୍ କଲା ପରେ ଯେ ସମୟ ତାକୁ ଲୋକମାନେ କହୁଛନ୍ତି, ସେ କହୁଛନ୍ତି 2% ୟା 8% GST ହିସାବରେ ଏତେଟା ପଇସା ଆପଣଙ୍କ ଜମା କରନ୍ତୁ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେ ଜିନିଷ ଲକି ଡ୍ର ଆପଣ ଆକାଉଣ୍ଟରେ ଡିସ୍ପେଚ୍ କରିଦେବା। ଫାଇନାନ୍ସିଆଲ ଆୱେରନେସ୍ ଲୋକ ପାଖରେ ନାହାନ୍ତି, ସେ ହିସାବରେ ଲୋକମାନେ ପଇସା ଜମା କରିଦେଉଛି। ତାକୁ କମ୍ପ୍ୟୁଟରରେ ଆମେ ଇନଭେଷ୍ଟିଗେସନ, ତାକୁ ଲ୍ୟାପଟପ୍ରେ ଯେଉଁ ସମୟ ଚେକ୍ କଲା, ମୋର୍ ଦେନ୍ 100 ଏଣ୍ଟ୍ରିଜ୍ ତାଙ୍କ କମ୍ପ୍ୟୁଟର ଏବେ ବି ଅଛି। ମାନେ ଯେ 100 ଲୋକ, 1000, ସରି, 1000 ଲୋକରୁ ବେଶୀ ଏଣ୍ଟ୍ରି ତାଙ୍କ ଲ୍ୟାପଟପ୍ରେ ଅଛି। ତ ସେ ଏତେ ଲୋକ ସାଙ୍ଗରେ ସେ ଫ୍ରଡ୍ କରିସାରିଛନ୍ତି। ଆମ ପାଖରେ 29 ୟା 30 ତାଙ୍କ ଆକାଉଣ୍ଟ ଆମେ ପାଇଛି। ବହୁତ ଗୁଡ଼ା ତାଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ସେ 4G use କରୁଛନ୍ତି, 2G use କରୁଛନ୍ତି। ଅଲଗା ଅଲଗା ଟାଇପ୍ର ତାଙ୍କ ପାଖରେ ମୋବାଇଲ ଅଛି। ବହୁତ ଗୁଡ଼ା ATMକୁ ଆମେ ପାଇଛୁ। ତାଙ୍କ ପାଖରେ ବହୁତ ସାରା ପ୍ରିଣ୍ଟିଂ ପେପର, ଲ୍ୟାପଟପ୍, ତାଙ୍କ ପ୍ରିଣ୍ଟର, ସବୁ ଜିନିଷ ଆମେ ପାଇଛୁ। और ଫର୍ଦର ଇନଭେଷ୍ଟିଗେସନ ଏବେ ଜଣା ପଡ଼ିଛି କି ଅଲ୍ ଇଣ୍ଡିଆ ର୍ୟାକେଟରେ କାମ କରିଥିବ। ଇନଭେଷ୍ଟିଗେସନ ଆମେ ରିମାଣ୍ଡରେ ଆଣିଲା ପରେ ବହୁତ ଜଣା ପଡ଼ିବ ତାଙ୍କ ବିଷୟରେ।
ସେମାନେ କେମିତି ଡାଟା କଲେକ୍ଟ କରୁଥିଲେ, ମାନେ କରୁଥିଲେ, ସେ ତାଙ୍କର ସଂସ୍କୃତି କ'ଣ ରହିଛି ଅନ୍ୟମାନଙ୍କ ସହିତ?
ତାଙ୍କର ଯେଉଁ ଡାଟା କଲେକ୍ସନ ପାଇଁ ତାକୁ ଅଲଗା ଟିମ୍ ଥିବ। ସୋ ଯେଉଁ ଟିକେ ମେଟ୍ରୋ ସିଟିରେ, ଆମର ବିହାର, ମୁମ୍ବାଇରେ, ଦିଲ୍ଲୀରେ ସେ ହେଇପାରେ। ଆମକୁ ଯେତେଟା ଇନଭେଷ୍ଟିଗେସନ ଜଣାପଡ଼ିଛି, କିଛି କିଛି ଲୋକ ମାନେ ତାର ମାଷ୍ଟର ମାଇଣ୍ଡ ସବୁ ଅଛି। ତାକୁ ଆମେ ଇନଭେଷ୍ଟିଗେସନରେ ତାକୁ ଆଣିଛୁ। ତାଙ୍କ ବିଷୟରେ ଜାନକାରୀ ଆମେ ତାକୁ ବି ଧରିବାର ଚେଷ୍ଟା କରିବୁ।
ରାଉରକେଲା କେତେ ଜଣ ଅଛନ୍ତି ଯୋଉମାନେ ଯୋଉ ହେଇଛନ୍ତି?
ମାନେ ରାଉରକେଲାରେ ତାକୁ ଜଣେ ଲୋକ ଆମେ ଓନ୍ଲି ସେ ଲୋକକୁ ସେ ଟାର୍ଗେଟ କରିଥିଲେ और लेकिन ଆମେ ତାକୁ ଯୋଉଟା ଚେକ୍ କରିଛି ଇନଭେଷ୍ଟିଗେସନରେ, ପୁରା ଇଣ୍ଡିଆରେ ଆଉ ଓଡ଼ିଶାରେ ବି ସେ ମାନେ ଆମେ ଯୋଉ ଚେକ୍ କରିଛୁ, 11 ଟୁ 12% ଅଛନ୍ତି ଆମେ ଷ୍ଟେଟ୍ରେ। ବାକି ଅନ୍ୟ ଷ୍ଟେଟ୍ରେ ବି ତାକୁ ଇଭନ୍ J&Kରୁ ନେଇକି ତାକୁ ତାମିଲନାଡ଼ୁ ତକ, ଏମିତି କୋଉ ଷ୍ଟେଟ୍ ନାହିଁ ଯାହାକୁ ସେ ଟାର୍ଗେଟ କରିନାହିଁ, କ୍योंकि 1000 ଏଣ୍ଟ୍ରି ନିଜରେ ବହୁତ ହେଉଛି। ତାକୁ ସବୁ ଖାତାଟା ବି ଆମେ ସିଜ୍ କରିଛୁ। ଖାତାରେ, ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପାଇଯାଇଛି, ତାକୁ ସେ କାଟି ଦେଉଛି। ତାପରେ କରୋନା ସେ ଆମେ ଯୋଉ ଏରିଆରେ ଆସିକି ସେମାନେ ମାର୍ଚ୍ଚ ମାସରୁ ରହୁଥିଲା और ତାକୁ ଅଲଗା ଅଲଗା जो ବି ଡିଷ୍ଟ୍ରିକ୍ଟ ଅଛି, ସ୍ପେଶାଲି ଅଲଗା ଅଲଗା ଷ୍ଟେଟ୍ରେ ବି ବଡ଼ା ବଡ଼ା ସିଟିରେ ତାକୁ ସମସ୍ତଙ୍କୁ ସେଣ୍ଟର ଥାଉଛି। ଇମ୍ପୋର୍ଟାଣ୍ଟ ଅଛି କି ଆମେ ଲୋକର ଟିକେ ଆୱେରନେସ୍ ହେଇଯିବ। ଆପଣ ମିଡ଼ିଆ ମାଧ୍ୟମରେ ବି ଆମେ ଜଣାଇବାକୁ ଚାହିଁବୁ କି ଯେଉଁ ଟାଇପ୍ର ଆପଣ ଲକି ଡ୍ର ବଗେରା ତ କିଛି ମେସେଜଟା ଆସିବ କିଛି ରିଟର୍ନ ବି ଆସିବେ। ଆଗରୁ ଖାଲି ମେସେଜ ଥିଲା ତ ମେସେଜରେ ଲୋକମାନେ ଆୱେରନେସ୍ ହେଇଯାଉଛି, ଲେକିନ୍ ଯେହେତୁ ସେ ଲେଟର ପେଡ୍ କରିକି ପଠାଉଛନ୍ତି ତ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ତ ଆମେ ଆପଣଙ୍କ ମାଧ୍ୟମରେ ବି ଲୋକଙ୍କୁ ଜଣାଇବାକୁ ଚାହିଁବି, କେଉଁ ଟାଇପ୍ର ବି ଲକି ଡ୍ରା ଆସିବେ ତ ପ୍ରଥମେ ଆପଣ ଭେରିଫାଇ କରନ୍ତୁ, ପୁଲିସକୁ ଜଣାନ୍ତୁ, ତାପରେ ସେଟା ଆପଣ ଯେଉଁ ମେହନତର ପଇସା ଅଛି ତାକୁ ଆପଣ ଡିସ୍ପର୍ସ କରନ୍ତୁ। ଅଦରୱାଇଜ ଏ ଭଳିଆ ଫ୍ରଡ୍ ଉପରେ ଆପଣ ବିଶ୍ୱାସ କରନ୍ତୁ। Thank you.
Office କୋଉଠି ଅଛି?
ଏବେ ସେମ୍ କଥା, ଆପଣ ଗୋଟେ ଦୋ ଏକ ମିନିଟ୍ ବସିଯାଆନ୍ତୁ, ଆମେ ଆପଣଙ୍କୁ।